ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏକ ସୁନ୍ଦର ଭିଡ଼ିଓର ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମ ଘରେ କେମିତି ପୂଜା ହେଲା, ମୁଁ ସେ ଭିଡ଼ିଓ ଆପଣମାନଙ୍କ ଲାଗି ସେୟାର କରୁଛି। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ସବୁ ଦେଲେ, ତ ମୁଁ ଟିକେ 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 କରିକି ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ମଝିରେ ଛାଡ଼ିବେନି, ସ୍କିପ୍ କରିବେନି, ଭିଡ଼ିଓକୁ ଆଗେଇ ନେବେନି, କାରଣ ଆପଣମାନେ ପ୍ରଥମରୁ ଶେଷ ଦେଖିଲେ ଜାଣିବେ କେମିତି ଲକ୍ଷ୍ମୀ ପୂଜା ଆମ ଘରେ ହୁଏ। ତ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଲକ୍ଷ୍ମୀ ପୂଜା ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜିଠୁ ଆରମ୍ଭ ହୋଇଗଲା। ସବୁବେଳେ ସବୁ ଗୁରୁବାର ମୁଁ ଭିଡ଼ିଓ ସେୟାର କରିବି। ତ ଭାବୁଛି ଆଜିର ପୁରା ପ୍ରଥମରୁ ଶେଷ ଭିଡ଼ିଓ ମୁଁ ଗୋଟେ ସେୟାର କରିଦେବି, ଆଉ ବାକିଟା ଟିକେ ଟିକେ ସେୟାର କରିବି। ତ ଦେଖନ୍ତୁ ଆଜିର ଲକ୍ଷ୍ମୀ ପୂଜାର ଭିଡ଼ିଓ। ଏଇଟା ସକାଳେ, ପୁରା ରାତି ବି ଅଛି, ଜାଣିପାରୁଥିବେ ଆପଣମାନେ, ବାହାରେ ଲାଇଟ୍ ଦିଆଯାଇଛି। ତ ଏଇଟା ଭିଡ଼ିଓ ମୁଁ ଗୋଟେ ସୁଟ୍ କରୁଛି। ଏଇଟା ହେଉଛି ଆମେ ଲକ୍ଷ୍ମୀଙ୍କୁ କେମିତି ବନ୍ଦାପନା କରିକି ମାନେ ଗୃହ ଭିତରକୁ ଆଣୁଛୁ। ଦେଖନ୍ତୁ, ଏମିତି ହିଁ ଅଣାଯାଏ ଲକ୍ଷ୍ମୀଙ୍କୁ, ବାଟରେ ବନ୍ଦାପନା କରି ସେଠି ପୂଜା କରାଯାଏ, ମାନେ ଦ୍ୱାର ମୁହଁରେ, ଆଉ ଭିତରକୁ ବନ୍ଦାପନା କରିକି ଭିତରକୁ ଅଣାଯାଏ। ତ ସେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଲକ୍ଷ୍ମୀ ଆମ ଘରକୁ ଯିବେ, କେମିତି ପୂଜା ହେବ, କେମିତି ରୋଷେଇ ହେବ, ସବୁ କିଛି ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କର ମନକୁ ଛୁଇଁବ, ଭଲ ଲାଗିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ମୁଁ ଅନୁରୋଧ କରୁଛି। ଆପଣମାନେ ଦେଖନ୍ତୁ ମହାଲକ୍ଷ୍ମୀଙ୍କର ମାନେ ପୂଜା ଆମେ କେମିତି କରୁଛୁ ଆମ ଘରେ। ଆମେ, ମୁଁ, ମୋ ନାନୀ, ମା, ଆମେ ତିନି ଜଣ ମିଶିକି କେମିତି ପୂଜା କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ ଆପଣମାନଙ୍କର ମତାମତ ମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ହିଁ କରିବେ। ହେଲା, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବା, ଦେଖିବା। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ଲକ୍ଷ୍ମୀକୁ ବନ୍ଦାପନା କରି ଘର ଭିତରକୁ କେମିତି ଅଣାଯାଏ, ଦେଖନ୍ତୁ। ଦେଖନ୍ତୁ, ଲକ୍ଷ୍ମୀ ସ୍ନାନ ହେଉଛନ୍ତି ବର୍ତ୍ତମାନ ହଳଦୀ ପାଣିରେ। ହଳଦୀ ସେ ପାଣିରେ ପଡ଼ିଥିବ, ହଳଦୀ ପାଣିରେ ଲକ୍ଷ୍ମୀଙ୍କୁ ସ୍ନାନ କରାଯାଉଛି। ଦେଖନ୍ତୁ, ଲକ୍ଷ୍ମୀ ସ୍ନାନ ସରିଲା ପରେ ତାପରେ ତାଙ୍କୁ ବସ୍ତ୍ର ପିନ୍ଧାଯାଉଛି, ତାଙ୍କର ନୂଆ ବସ୍ତ୍ର ତାଙ୍କୁ ପିନ୍ଧାଯାଉଛି। ବସ୍ତ୍ର ପିନ୍ଧା ସରିଗଲା, ଏବେ ଆମେ ଲକ୍ଷ୍ମୀଙ୍କୁ ସଜେଇବା, ମାନେ ପୁଷ୍ପରେ ସଜେଇବା। ଚାଲନ୍ତୁ। ଏବେ ଦେଖନ୍ତୁ ନୂଆ ଧାନ ମୁଁ କେମିତି ମାନେ ଗଣ୍ଠି ପକାଉଛି। ଆଉ ଏଇ ଯେଉଁ ମାଣ ଅଛି, ମାଣରେ ଧାନ ଅଛି। ମାଣରେ ଧାନ ରଖିବା ହିଁ ଲକ୍ଷ୍ମୀ ପୂଜାରେ ପୁରା ନିହାତି ନେସେସରି। ମାନେ ଏଇଟା ମୂଳରୁ ହିଁ ରହିଆସିଛି, ମାଣରେ ପୁରା ଧାନ ହିଁ ରହିବା, ରହିକି ପୂଜା କରିବାଟା ହିଁ ତାର ବିଧି, ଏଇଟା ପୁରା ହିଁ ନେସେସରି। ତ ମାଣରେ ଦେଖ ଝୋଟି ଗୋବରରେ ଲିପା ହେବ, ଆଉ ଝୋଟି ମୁଁ ଦେଇଦେଇଛି, ଗୋବରରେ ଲିପି ଦେଇଛି। ତ ସିନ୍ଦୁର ଲଗେଇଦେବେ ଆଉ ନୂଆ ଧାନ ଦେଇକି ପୂଜା କରାହେବ। ଦେଖନ୍ତୁ।
ଚାଲନ୍ତୁ ମହାଲକ୍ଷ୍ମୀଙ୍କର ଆଳତି କରିବା। ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା, ଜଗତର ଭରସା ତୁ, ଜଗତର ଭରସା ତୁ, ଜଗତର ସାହା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା। ଶୁଦ୍ଧପୂତ ଭାବେ ପୂଜା କଲେ ତୋ ଚରଣ, ଭକତର ମନ ବାଞ୍ଛା କରୁ ଗୋ ପୂରଣ। ଶୁଦ୍ଧପୂତ ଭାବେ ପୂଜା କଲେ ତୋ ଚରଣ, ଭକତର ମନ ବାଞ୍ଛା କରୁ ଗୋ ପୂରଣ। ନ ଜାଣୁ କି ଉଚ୍ଚ ନୀଚ, ନ ଜାଣୁ କି ଉଚ୍ଚ ନୀଚ, କି ଅଛୁଆଁ ଛୁଆଁ, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା। ଜଗତର ଭରସା ତୁ, ଜଗତର ଭରସା ତୁ, ଜଗତର ସାହା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା, ଦୟାମୟୀ ମହାମାୟୀ ମହାଲକ୍ଷ୍ମୀ ମା। ଦେଖନ୍ତୁ ଆମ ଘରର ଝୋଟି ଚିତା କେମିତି ହୋଇଛି। ତ ଏଇଟା ସକାଳେ ମୁଁ ଭିଡ଼ିଓ ସୁଟ୍ କରିଦେଉଛି। ପୂଜା ସରିଲା ପରେ ଝୋଟି ଚିତା ମୁଁ ଦେଖାଇ ଦେଉଛି। ରାତିରେ ଭଲରେ ଦେଖେଇ ହେଇନଥିଲା, ତ ସେଥିପାଇଁ ଦେଖାଇ ଦେଉଛି। ଟିକେ ଟିକେ ଲିଭି ଲିଭି ଯାଇଛି ବି, ଗାଡ଼ି ରହିଛି ସେଥିପାଇଁ ଟିକେ ଟିକେ ଲିଭି ଯାଇଛି। ଝୋଟି ଚିତା କେମିତି ହୋଇଛି ଆମ ଘରର, ଆପଣମାନେ ନିଶ୍ଚୟ ଜଣାଇବେ। ପୂଜା ସରିଲାଣି, ପ୍ରଥମ ଭୋଗ ସରିଲାଣି। ଦେଖନ୍ତୁ ମହାଲକ୍ଷ୍ମୀଙ୍କ ପାଇଁ ଭୋଗ ପ୍ରସ୍ତୁତି ଚାଲିଛି। ପିଠା, ମଣ୍ଡା, କ୍ଷୀରି, ତା ସହିତ ଅନ୍ନ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଆମ ନାନୀ ଏଠି ରୋଷେଇ କରୁଛନ୍ତି, ମା ବି ପିଠା ଗଢ଼ି ଦେଉଛନ୍ତି। ଦେଖନ୍ତୁ ତ ଲକ୍ଷ୍ମୀଙ୍କର ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ତାର ଏକ ଝଲକ। ଦେଖନ୍ତୁ ପିଠା, ମଣ୍ଡା, କ୍ଷୀରି ମାନେ ଏବେ ଭୋଗ ଲାଗିବ। ପ୍ରଥମେ ବାଳ ଭୋଗ ଲାଗିଲା, ତାପରେ ଏଇଟା ମାନେ କ୍ଷୀରି ଭୋଗ, ମଣ୍ଡା, ପିଠା ଭୋଗ ବର୍ତ୍ତମାନ ଲାଗିବ।
ନମ୍ବର ୱାନ୍ ଜିନିଷ ବଢ଼ିଆ ଅଛି ଏଇଟା ଟିକେ। ତତେ ଚାବି ଦେଖ।
ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା କ୍ଷୀରି ଭୋଗ ଲାଗିଲା। ତାପରେ ନାନୀ ଭୋଗ ଦେଉଛନ୍ତି। ଦେଖନ୍ତୁ, ଏବେ ଅନ୍ନ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଅନ୍ନ ଭୋଗରେ ଏଇଟା ଆମ୍ବିଳ ହେଉଛି। ଆମ୍ବିଳରେ ମୁଁ ଏଇଟା ଦହି ଢାଳିଲି, ତ ଆମ୍ବିଳ ପ୍ରସ୍ତୁତି ଚାଲିଛି। ଆମର ଆଜି ମହାଲକ୍ଷ୍ମୀଙ୍କ ପାଇଁ ଅନ୍ନ, ଅରୁଆ ଅନ୍ନ, ଡାଲି, ମୁଗ ଡାଲି, ଆମ୍ବିଳ ଆଉ ଗୋଟେ ଘାଣ୍ଟ ତରକାରୀ, ମାନେ ଫୁଲକୋବିର ଗୋଟେ ଘାଣ୍ଟ, ଶାଗ ଆଉ ବାଇଗଣ ଭଜା ହେଉଛି। ଏଠି ଆମେ ସମସ୍ତେ ମିଶି ହିଁ ରୋଷେଇ କରୁଛୁ। ଦେଖନ୍ତୁ, ଏଇଟା ମାନେ ଘାଣ୍ଟ ତରକାରୀ ପାଇଁ ମସଲା ରେଡ଼ି ହେଉଛି। ମାନେ ଏଇଟା ଅଦା, ଟମାଟୋ ସବୁ ପଡ଼ିକି ମାନେ ମୁଁ ଏଇଟା ମାନେ ଘାଣ୍ଟ ଏଇଟା କରୁଛି। ଏବେ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓକୁ ସ୍କିପ୍ ଅଧିକା ମାନେ ସ୍ପିଡ଼ି କରିଦେଉଛି, କାରଣ ବଡ଼ ହେଇଯିବ ଭିଡ଼ିଓ। ତ ସେଥିପାଇଁ ଭିଡ଼ିଓକୁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବେ। ଏଇଟା ମାନେ କୋବି ଦେଖନ୍ତୁ, ଫୁଲକୋବି ଆଉ ଆଳୁ ସେଟାକୁ ମାନେ ଦେଇ ଏଇଟା ମାଆଙ୍କ ପାଇଁ ଘାଣ୍ଟ ମାନେ ହେଉଛି। ଫୁଲକୋବି ଆଳୁ ରସା ହେଉଛି। ଘାଣ୍ଟ କହିଦେଲି, ସରି, ଫୁଲକୋବି ଆଳୁ ରସା ଭୁଲରେ କହିଦେଲି। ଫୁଲକୋବି ଆଳୁ ରସା ହିଁ ହେଉଛି। ଚାଲନ୍ତୁ, ମୁଁ ଭିଡ଼ିଓକୁ ମାନେ ସର୍ଟ କରିଦେଉଛି, ଜଲ୍ଦି ଜଲ୍ଦି ଦେଖିନେବା। ମହାଲକ୍ଷ୍ମୀଙ୍କ ପାଇଁ ଅନ୍ନ ପ୍ରସ୍ତୁତି ଅଲରେଡ଼ି ସରିଗଲାଣି, ଖାଲି ଭାତ ବସିଛି। ଭାତ ଡାଲି ହେଇଗଲେ ଆମର ସରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ ମା ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଉଛନ୍ତି। ଅନ୍ନ ଭୋଗ ହିଁ ଲାଗୁଛି ଏବେ। ଦେଖନ୍ତୁ, ମା କେମିତି ଭୋଗ ଲଗାଉଛନ୍ତି।
ସେଇ ଜରିରେ ଅଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ହଁ, ଭରିଛି, ଖାଲି ସେଇଟା ମାନେ ନାଲିଟା ଏଇଠି।
ସରିଗଲା ଆମର ଲକ୍ଷ୍ମୀ ପୂଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଆମର ମାନେ ଲକ୍ଷ୍ମୀଙ୍କୁ ଆମେ ସଜେଇଛୁ। ମାନେ ଦୀପ, ଝୁଣା, ଧୂପ ଦେଇ ଲକ୍ଷ୍ମୀଙ୍କୁ ମାନେ ପୂଜା କଲୁ। ତ ଆପଣମାନେ ସବୁକିଛି ଦେଖିପାରିଲେ ଭିଡ଼ିଓରେ। ଆଉ ମା ଲକ୍ଷ୍ମୀଙ୍କ ପ୍ରସାଦ ଦେଖନ୍ତୁ। ଆଶା କରୁଛି ମାନେ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ନିଶ୍ଚୟ ଜାଣିଥିବେ ଆମ ଘରରେ କେମିତି ଲକ୍ଷ୍ମୀ ପୂଜା ଆମେ କରୁ। ତ ଏ ଭିଡ଼ିଓରେ ସବୁକିଛି ଦେଖିପାରିଥିବେ। ମୁଁ ତ ସବୁକିଛି ସେୟାର କଲି। ଯାହା ହଉ, ମାନେ ବେଶୀ ଲଙ୍ଗ୍ ହେଇଯିବ, ତଥାପି ସର୍ଟ କରୁ କରୁ ବି ଲଙ୍ଗ୍ ହେଇଗଲା ଭିଡ଼ିଓଟା, କାରଣ ସବୁକିଛି ମୁଁ ଭିଡ଼ିଓରେ ରଖିବାକୁ ଚାହିଁଲି। ଭାବୁଛି ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏବେ ଲାଇକ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟସରେ ଦେବେ। Love you all. Jay Jagannath, ଜୟ ମା ଲକ୍ଷ୍ମୀ।